ଶୁଭ ସକାଳ ବନ୍ଧୁଗଣ। ତ ଆଜି ଏକ ନୂଆ ସକାଳ, ନୂଆ ବ୍ଲଗ ଆମେ ଷ୍ଟାର୍ଟ କରୁଛୁ। କ'ଣ ହେଇଛି କି ଏବେ ଟିକେ କାମ ଧନ୍ଦାରେ ବ୍ୟସ୍ତ ରହୁଥିଲୁ, ସେଥିପାଇଁ ଆମେ ବ୍ଲଗ୍କୁ ମାନେ କରିପାରୁନଥିଲୁ। ସେଥିପାଇଁ ଦେଖୁଥିବେ ଆପଣ ବହୁତ ମାନେ ଏଇ ବାବୁ ପଡ଼ିଥାନ୍ତେ। ଏବେ ଆମର କାଳୁ ଭାଇ ଚଲାଉଛନ୍ତି ଗାଡ଼ି ପୁରା ପ୍ରୋଟେକ୍ସନରେ, କାହିଁକିନା ଆପଣ ଜାଣିଥିବେ ଯେଉଁ ଭଳିଆ ଶୀତ ହେଉଛି, ମାନେ ଆଉ ଖାଲି ମାନେ ସ୍ନୋଫଲ୍ ହେବା ଟିକେ ବାକି ଅଛି, ନହେଲେ ଆଉ ସବୁ ହେଇସାରିଲାଣି। କଟକରେ ଆମର ସ୍ନୋଫଲ୍ ହେବା ଆଉ କିଛି ଦିନ ପରେ, ଯାହା ପାଣିପାଗ ବିଭାଗରୁ ଅନୁମାନ କରୁଛନ୍ତି। ସ୍ନୋଫଲ୍ଟା ହେବା ହିଁ ଆମ ସବସ୍କ୍ରାଇବର ଯାଉଛନ୍ତି।
କୋଉ ବିଭାଗର ସେଇଟା? କୋଉ ବିଭାଗ?
ପାଣିପାଗ ବିଭାଗ।
ମାନିବାକୁ ପଡ଼ିବ, ବଢ଼ିଆ ଆଉଟକମ୍ ଦଉଛନ୍ତି ଆଉ।
ହଁ, ଆପଣ ଶୀତ ଲାଗୁଛି?
ହଁ, ବହୁତ।
ହଁ, କ'ଣ ଶୀତରେ କ'ଣ ହେଉଛି ପୁରା ଆପଣଙ୍କର?
କିଛି ନୁହଁ, ଦେହ ହାତ ଖାଲି ଥରୁଛି।
ଆଚ୍ଛା, ଥରୁଛି?
ହଁ।
ଆପଣଙ୍କୁ ତାହେଲେ ଶୀତ ଲାଗୁନି?
ଲାଗୁନି ତ।
ଆପଣଙ୍କୁ ଲାଗୁନି ବୋଧେ?
ହଁ, ଲାଗୁନି।
ଏଇ ଆମ ସବସ୍କ୍ରାଇବର ଯାଉଛନ୍ତି। ତ ଏଇ ଶୀତରେ ଆମେ ତ ଏବେ ଜିମ୍ ବାହାରି ଯାଇଛୁ, ଯାଉଛୁ। ଟାଇମ୍ ଆମ ପାଖରେ ବହୁତ କମ୍ ଟାଇମ୍ ଆମେ ଟାଇମ୍ ଅଛି।
ନାଇଁ, ଟାଇମ୍ ଅଛି। ମାନେ ଏତେ ବି କମ୍ ନାହିଁ।
କିନ୍ତୁ କ'ଣ କରିବା, ମାନେ ଏଇ ତ ସବୁ ଚାଲିଛି ତ କାମ ଧନ୍ଦା। ଆଉ ମୁଁ ଆପଣଙ୍କୁ ଦୁଇ ତିନିଟା କୁକୁର ଦେଖାଉଛି ଯେ କାଳୁ ଭାଇଙ୍କୁ ଗୋଡ଼େଇଥିଲେ। ଏଇ ପଛରେ ଗୋଟା ସିଏ ଗୋଡ଼େଇଥିଲା, ଆଉ ଗୋଟେ ଦେଖିବେ ଏଇଠି ଗୋଡ଼େଇଥିଲା, ଏଇ ଯେଉଁ କାଳିଆଟା। ତ ଏଇସବୁ ଗୋଡ଼େଇଥିଲା ଆମ କାଳୁ ଭାଇଙ୍କୁ।
ସେଗୁଡ଼ା
ତ ଅଲଗା ପ୍ରକାର ତ ମାନେ ଶୀତ ହେଉଛି, ମୁହଁ ପଛରେ ବସିକି କଣ୍ଟ୍ରୋଲ ହେଇଯାଉଛି ଶୀତଟା, କିନ୍ତୁ କାଳୁ ଭାଇ ଶୀତଟା ଖାଉଛନ୍ତି। ଆମେ ପହଞ୍ଚୁ, ଦେଖାଉଛୁ କେମିତି କ'ଣ ମାହୋଲ। ଠିକ୍ ଅଛି। ଆଉ ତ ଏବେ ଆମେ ଘରକୁ ବାହାରିଲୁ। ଦେଖିପାରୁଥିବେ ପାଗ ପୁରା ମାନେ ଖରା ଫରା ଦେଲାଣି, ଅଲଗା ପ୍ରକାର ପାଗ ଦେଇଛି। ଦେଖିପାରୁଥିବେ 11ଟା 17 ହେଲାଣି ଟାଇମ୍। ଘରକୁ ଯାଉ। ଦେଖନ୍ତୁ ପୁରା ନଈ କୂଳଟା କେତେ ସୁନ୍ଦର ଦେଖାଯାଉଛି। କୁକୁର ବିଲ ସବୁ ବସିଛନ୍ତି। ଲାଇନ୍ ତାର ଦେଖନ୍ତୁ, ଏଠି ସବୁ ସେଲ୍ରେ ପଡ଼ିଛି। ମାନେ ଅଲଗା ପ୍ରକାର ପାଗ ଦେଇଛି, ଟିକେ ଖରା ହେଉଛି, ଟିକେ ୱାର୍ମ ୱାର୍ମ ଲାଗୁଛି, ଭଲ ଲାଗୁଛି। କିନ୍ତୁ ସବସ୍କ୍ରାଇବର ମାନେ ଯାଉଛନ୍ତି। ଏ ଦେଖନ୍ତୁ, ଆଉ ଗୋଟେ ସବସ୍କ୍ରାଇବର ଗଲେ। ଏ ଯେଉଁ ସବସ୍କ୍ରାଇବର ମାନେ ତାଙ୍କର ବିଜନେସ୍ କରୁଛନ୍ତି। ଆଖିରେ ଧୂଳି ମୂଳି ପଡ଼ୁଛି, ଆପଣ ଚଷମା ଫଷମା ପିନ୍ଧିକି ଗାଡ଼ି ଚଲାନ୍ତୁ। ଅଲଗା ପ୍ରକାର ମାହୋଲ, ଅଲଗା ପ୍ରକାର। ଏଇ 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 ଏଇ। ହଁ, ଠିକ୍ ଅଛି। ଦେଖନ୍ତୁ ପୁରା ନଈ କୂଳଟା ପୁରା ଅନ୍ଧାରମୟ ହେଇଛି। ଠିକ୍ ଅଛି। ଆଉ ଏବେ କ'ଣ ହେଇଛି କି ରାତି ବାଜିଗଲା 9ଟା। ତ ଆମେ ଟିକେ ଆଜି ଆମର ବ୍ୟାଡ଼ମିଣ୍ଟନ ଷ୍ଟାର୍ଟ ହେଉଛି, ଦେଖିପାରୁଥିବେ। ବହୁତ ଦିନ ପରେ ବାଲିଯାତ୍ରାର ଫିଭର ଥିଲା, ସେଥିପାଇଁ ଆମେ ଖେଳୁନଥିଲୁ। ବାଲିଯାତ୍ରା ଫିଭର ସରିଲା ପରେ
ଯାତ୍ରା ହାଇପ୍ସ, ତାପରେ ଆନିମଲ ହାଇପ୍ସ।
ଆନିମଲ ବି ଯେଉଁ ରିଲିଜ୍ ହେଲା, ସେଥିପାଇଁ ବି ଖେଳି ପାରିଲୁନି।
ସମସ୍ତେ ଦେଖିଲେ।
ଏଇଠି ସବୁ ତ ଆନିମଲ ଅଛନ୍ତି, ଆଉ ଦେଖିବାର କ'ଣ ଦରକାର?
ବଢିଆ ହେଇଛି।
ହଁ, ତ ଏଇ ଭାଇ ଥାର୍ଡ଼ ଘଣ୍ଟା ଫିଲ୍ମ ଦେଖିକି କହୁଛନ୍ତି ଭଲ ହେଇଛି।
Third grade.
ହଁ।
ତମେ ଯୋଉ ଥାର୍ଡ ଗ୍ରେଡ୍ କାମ କରୁଛ, ସେଇଟା
ହଁ, ତମେ ନିଜେ ଗୋଟେ ପାଣି ହାତୀ। ତମେ ତମେ ନାଇଁ, ତମେ ତ ପାଣି ହାତୀ।
ତମେ କରିପାରିବ, ଆମେ ତମେ କରିପାରିବ, ଆମେ ଦେଖିପାରିବା।
ହଁ, ନାଇଁ, ମୁଁ ତ କିଛି କହିନି ୱାସିପୁର ଫାସିପୁର।
ୱାସିପୁର କିଏ, ରେହମାନ?
ମୁଁ ତ ସେମିତି କିଛି କହିନି। ତ କ'ଣ ହେଇଛି କି ବ୍ୟାଡ଼ମିଣ୍ଟନ ଷ୍ଟାର୍ଟ ହେବା ପୂର୍ବରୁ ଆମେ ଟିକେ ୱାର୍ମ ଅପ୍ ପାଇଁ ଆମେ ସିପୁନାର ମୋର ଟିକେ ୱାର୍ମ ଅପ୍ ପାଇଁ ଟିକେ ଗୋଟେ ଜଗିଂ କରିବୁ, ଆରାଉଣ୍ଡ ଟୁ ରାଉଣ୍ଡସ୍। ଏଇଟା ଆମର ତ ଏଠି ଭାଇ ଆମର 24 ଘଣ୍ଟିଆ ଗୋଟେ ଉପବାସ କରିଛନ୍ତି।
ପାଇଁ ଯାଉଛି ଆର ବର୍ଷ। 24 ଘଣ୍ଟିଆ।
ଆଉ ଗତକାଲି ରାତି 12ଟାରେ ଖାଇଥିଲି।
ଆପଣ କାଲି 12:30 ରାତିରେ ଗୋଟେ ରୋଲ ଯୋଉ ଖାଉଥିଲେ, ଚିକେନ ରୋଲ।
ନା, ଆଇଁଷ ମୋର
ଆଜି ରାତି 12ଟାରେ ତାହେଲେ।
ଆଉ ଛାଡ଼ ସେ କଥା, ଛାଡ଼।
ଆପଣ ଦେଖିପାରୁଥିବେ ମୋ ବଡିରେ ପରିବର୍ତ୍ତନ, ମୋର ଜ ଲାଇନ୍ ବାହାରିଲାଣି, ବିସ୍କୁଟ ବି ପଇଲାଣି।
ତମେ ବିସ୍କୁଟ ବିସ୍କୁଟ ବିସ୍କୁଟ। ଆରେ ଭାଇ, ଏଇଠି କଣ ଲାଗିଛି ଚେନ୍ ଫେନ୍? ଏ ବାହାରିଛ କି ଚୌଦାର?
ଭାଇ ବିସ୍କୁଟ ଖାଉଥିଲେ, ସେଇ ବିସ୍କୁଟ ଲଗେଇ ଦେଇଛ କି?
ବିସ୍କୁଟ ନା,
apps.
Apps ଲାଗିଛି, ABS।
ABS। ହଁ।
ଲାଗିଛି।
ଆଚ୍ଛା, ଆମ ଗାଡ଼ିରେ ବି ଲାଗିଛି।
ମୁଁ ପ୍ରେରଣା ନଉଛି ଆମ ଭାଇ ଯୁଧିଷ୍ଠିର ଭାଇଙ୍କଠୁ।
ଆମେ ପ୍ରେରଣା ନଉଛୁ ଆମ ୟାଦ ଭାଇଙ୍କଠୁ।
ଭାଇଙ୍କଠୁ।
ସିଏ ଅଲରେଡି ପ୍ରେରଣା ହେଇଗଲେଣି।
ଆମର ଏ ଭାଇଙ୍କଠୁ ଯିଏ ପ୍ରେରଣା
ସିଏ ଗୋଟେ ପ୍ରେରଣା ମାନେ ଗୋଟେ ଝିଅଟାକୁ ଭଲ ପାଉଥିଲେ।
ଆମ ସ୍କୁଲରେ ପଢୁଥିଲା।
ସିଏ ଛାଡ଼, ସିଏ ସବୁ ପର କଥା, ସିଏ ମିଛରେ ଭଲ ପାଉଥିଲେ।
ୟାର ମନ ନଥିବ ଯେମିତି ଆଉ।
ଲୁଚି ଲୁଚି ଯାଇ ଟଏଲେଟରେ ଦେଖିଲ।
ହଁ, ସେ ସବୁ ଅଯଥା, ସେ ସବୁ ଅଭଦ୍ରାମି ନାହିଁ। ତ କ'ଣ ହେଇଛି କି ଆମେ ଟିକେ ଏବେ ସିପୁନାର ମୋର ଟିକେ ଦୌଡ଼ା ଦୌଡ଼ି ଏବେ କରିବୁ। ତାପରେ ଆମର ମ୍ୟାଚଟା ଷ୍ଟାର୍ଟ ହବ ଆଜି, ଇନିଂସଟା ଯୋଉ ଷ୍ଟାର୍ଟ ହବ ବହୁତ ମାନେ କମବ୍ୟାକ୍ ହବ।
କମବ୍ୟାକ୍ ହବ। ବହୁତ ଦିନ ପରେ ବାଲିଯାତ୍ରା।
ବାଲିଯାତ୍ରା ଭାଇବ୍ସ, ଆନିମଲ ଭାଇବ୍ସ ଯୋଉ ଗଲା ପରେ ଟିକେ କମବ୍ୟାକ୍ ହବ। ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଘଟୁଛି।
ଯେମିତି ଆମର କଟାକଟି ଆନିମଲ ଆମେ ଦେଖିକି ଆଇଛୁ, ସେମିତି କଟାକଟି ଆମେ ନ କରିବା ପାଇଁ ଟିକେ ଚେଷ୍ଟା କରିବା।
ଆଉ ସେପଟୁ ଗୋଟେ ଆନିମଲ ଚାଲିକି ଆସୁଛନ୍ତି।
ଖାଲି ଦାଢି ଆସିବାଟା ଟିକେ ବାକି ରହିଛି।
ଦାଢି ଆସିବା ପାଇଁ ବାକି ଅଛି ଆଉ।
ସିଏ ଆଉ ଥରେ ଦେଖିବ ରଶ୍ମିକା ମନ୍ଦନା ପରେ ଦାଢି ଆସିବ।
ହଁ, ଠିକ ଅଛି, ଆମେ ସିପୁନା ମୋର ଚାଲିଲୁ ଦୌଡ଼ିବାକୁ। ଚାଲ ଦୌଡ଼ିଆ, ଆସ ଆସ।
ତମେ ଦୌଡ଼, ତମେ ବନ୍ଦ କରି ଦୌଡ଼ିବ ଯଦି।
ନା, ଆମେ ଦୌଡ଼ିବା, ବନ୍ଦ ହବ ଆସ୍ତେ ଆସ୍ତେ।
ନାଇଁ, ତ ବନ୍ଦ କରି
ନା, ତମ ଦୌଡ଼ିବାର ଇଚ୍ଛା ଅଛି ନା? ଚାଲ, ଆମେ ଦୌଡ଼ିବା ଷ୍ଟାର୍ଟ କଲୁ। ଆସ, ଦୌଡ଼ିଲୁ ଦୌଡ଼ିଲୁ ଦୌଡ଼ିଲୁ। ଭାଇ ପଛପଟ ଦୌଡ଼ିଲେଣି। ଠିକ ଅଛି, ମୁଁ ଦୌଡ଼ିକି ଟିକେ ପରେ କଥାବାର୍ତ୍ତା କରୁଛି। ଟିକେ ସିପୁନା ଭାଇ ୱାର୍ମ ଅପ୍ କରୁଛନ୍ତି, ଟିକେ କରିଦିଅ। ଆଜି ସେ ପତଳା ହେବାର ପୁରା ଠାନ ନେଇଛନ୍ତି। ଆଉ ଏପଟେ ମ୍ୟାଚ୍ ଚାଲିଛି, ଅଲଗା ପ୍ରକାର ବଡ଼ ବଡ଼ ଟିମ୍ ଅଛନ୍ତି ଏଠି। ସାନିଆ ନେହୱାଲ, ପିଭି ସିନ୍ଧୁ ଦୁଇ ଜଣ ଖେଳୁଛନ୍ତି ଦି ସାଇଡ଼୍ରେ। ଆଉ ସେପଟେ ଆମର ଜଣେ ରେଫ୍ରି, ଆଉ ସେଠି ଭାଇ ଜଣେ ଗପୁଛନ୍ତି, ଆଉ ଗୋଟେ ରେଫ୍ରି। ମୁଁ ଜୁମ୍ କରି ଦେଖେଇ ଦଉଛି। Third umpire.
ମୁଁ ଫିଫ୍ଥ ଅମ୍ପାୟାର।
Third umpire. ଆଉ ଭାଇ, ତମର ଚାଲୁ, ତମ ୱାର୍ମ ଅପ୍ ଚାଲୁ। ତମର କେତେ ସମୟ ଆଉ ଅଧଘଣ୍ଟା ୱାର୍ମ ଅପ୍ ହବ ନାଇଁ? ବଡି ଥଣ୍ଡା ହେଇକି ଅଛି ନାଇଁ ଶୀତ ଦିନ ଯୋଗୁଁ। ଦେଖନ୍ତୁ, ପୁରା ଅଲଗା ପ୍ରକାର ପ୍ଲେୟାର ଏଇଠି ଅଛନ୍ତି। ଅଫତାବ, ଅଫତାବ, ହ୍ୟାଲୋ କର, ହ୍ୟାଲୋ। ହଁ, ବାସ୍। ଆରେ ଇଏ ଆଦିତ୍ୟ, ଏ ଟୋପି ଯୋଉ ପିନ୍ଧି ଖେଳୁଛ ତମକୁ ଦେଖାଯାଉଛି? ଆଉ ଏପଟେ ଟୋପି ପିଲା, ଟୋପି ଟିମ୍, ଏପଟେ ବିନା ଟୋପି ଟିମ୍, ନିର୍ ଟୋପି। ଅଲଗା ପ୍ରକାର ମାନେ ମ୍ୟାଚ୍ ଚାଲିଛି। ସରିଗଲା ବୋଧେ, ଚିଲା ଚିଲି ଗଲେଣି ପିଲା। ହଉ, ଖେଳ ଖେଳ। ତ ଦେଖିପାରୁଥିବେ, ଏବେ ଆମେ ବ୍ୟାଡ଼ମିଣ୍ଟନ ଖେଳିକି ବାହାରିଗଲୁ ପୁରା। ଏବେ ଯାଉଛୁ ଘରକୁ। 10ଟା ବାଜିଗଲାଣି, 10ଟା 3 ହେଲାଣି। ତ ଦେଖିପାରୁଥିବେ ମାନେ କୋଉ ଭଳିଆ କୁହୁଡ଼ି, ରାସ୍ତା ମାନେ ପୁରା କୁହୁଡ଼ିରେ ଘନୀଭୂତ ହେଇଯାଇଛି। ଆଉ ଦେଖନ୍ତୁ, ଅଲଗା ପ୍ରକାର ମାନେ ଭିଡ଼ ଆସ୍ତେ ଆସ୍ତେ କମିଲାଣି। କଟକ ଟାଉନରେ ଏତେବେଳୁ ତ ଆହୁରି ଅଧିକ ଭିଡ଼ ଥାଏ। ପୁରା କୁହୁଡ଼ି ମାନେ ଅଲଗା ପ୍ରକାର କୁହୁଡ଼ି ଦେଖନ୍ତୁ। କୁହୁଡ଼ିରେ ଗାଡ଼ି ଫାଡ଼ି ଚଲେଇକି ଯାଉଛୁ ଘରକୁ। ତାପରେ ଆମେ ତ ମ୍ୟାଚ୍ ତ ସରିଗଲା। ଆଜି ମୁଁ ବେଶୀ ଖେଳିନି, କହିବାକୁ ଗଲେ ନ ଖେଳିଲା ଭଳିଆ। କାଲିଠୁ ମୁଁ କମ୍ବ୍ୟାକ୍ କରିବି ଗୋଟେ ନୂଆ ଷ୍ଟ୍ରାଟେଜି ନେଇକି, ଆପଣଙ୍କୁ ଦେଖେଇବି କେମିତି କ'ଣ ମ୍ୟାଚ୍ ହେଉଛି। ଥଣ୍ଡା ଟିକେ ତ ହେଇଯାଇଛି, ଜାଣିପାରୁଥିବେ। ଥଣ୍ଡା ଯେଉଁଭଳିଆ ହେଉଛି ଛାଡ଼ୁନି, ଏଇ ଥଣ୍ଡା ହେଇଯାଇଛି। ତାପରେ ଆମେ ଏବେ ଘରକୁ ଗସ୍ତ କରୁଛୁ। ଘରେ ଏବେ ଖୋଜିବେଣି, କାହିଁକିନା 10ଟା 3 ହେଇଗଲାଣି। କହିବେ ପୁଅ କୁଆଡ଼େ ଗଲା। ତ ସେଥିପାଇଁ ଘରକୁ ଯଥାଶୀଘ୍ର ଆମେ ପଳେଇବା, ଏତିକି ମୁଁ ଆଶା କରୁଛି। ଆଉ ତ କିଛି ନାହିଁ, ଆଉ କ'ଣ, ଘରକୁ ପଳେଇବା। ଆଉ ଆପଣ ବି ଶୁଅନ୍ତୁ। ବ୍ଲଗ୍ ଆଜି ପାଇଁ ଏତିକି। ଆମେ ଟିକେ ଏବେ ଟିକେ ରେଗୁଲାର ବ୍ଲଗ୍ ଅପଲୋଡ଼ ହେଇପାରୁନି, କାହିଁକିନା କାମ ଧନ୍ଦା ଟିକେ ବ୍ୟସ୍ତ ରହୁଛି, ସେଥିପାଇଁ। ଆଉ ଠିକ୍ ଅଛି, ଆଉ ଶୁଭରାତ୍ରି, ଗୁଡ଼୍ ନାଇଟ୍, ଜୟ ହିନ୍ଦ। ଆଜି ପାଇଁ ଏତିକି ଆଉ ନମସ୍କାର।